ନମସ୍କାର, welcome to Odia Exam Publication. ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ସମସ୍ତେ ତ ଅଲରେଡ଼ି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋଚନା କରିସାରିଛନ୍ତି OSSSC CRE, IV, RI, ARI, ଅମିନ, SFS, ICDSର ପାଟର୍ନ ଆଉ ସିଲାବସ୍। ତା ସହିତ ମୁଁ ମଧ୍ୟ କିଛି ଆଲୋଚନା କରିବାକୁ ଯାଉଛି। ବର୍ତ୍ତମାନ ଏହି ଆଲୋଚନା ମାଧ୍ୟମରେ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ପ୍ରକୃତରେ ପରଫେକ୍ଟ ସିଲାବସ୍ ଦେବା ପାଇଁ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ମେନ୍ ଏକ୍ଜାମିନେସନ୍ ତୁମର ଯେଉଁ ଥିଲା OMR ବେସ୍ ଆଉ CBRT ମୋଡ଼୍ରେ, ସେଇଟା ବର୍ତ୍ତମାନ ତୁମର ଏବେ DG OMR ହେବାର ଚାନ୍ସ ଅଛି। DG OMR କ'ଣ? DG OMR ତୁମର ରହୁଛି, OSSSC first launch କରୁଛି DG OMR, ଯେଉଁଟାକି ତୁମର ଟ୍ୟାବଲେଟ୍ ହେଉ କିମ୍ବା ତୁମର କିଛି ସିଷ୍ଟମରେ DG OMR ବେସ୍ରେ ଏକ୍ଜାମ୍ କରିବ କିମ୍ବା ତୁମର OMR ବେସ୍ରେ ଏକ୍ଜାମ୍ ହେବ। କିନ୍ତୁ ମୁଁ ଏତିକି କନଫର୍ମ କରିଦେଉଛି, CBRTରେ ପ୍ରାୟ ନ ହେଇପାରେ ଏକ୍ଜାମ୍। ଏବେ ଦେଖିବା ଆମେ ମେନ୍ର ସିଲାବସ୍। ମେନ୍ର ସିଲାବସ୍ ଯଦି ଆମେ ଦେଖିବା, ମେନ୍ର ମ୍ୟାଥମେଟିକ୍ସ ରହୁଛି ତୁମର 40 ମାର୍କ, ଜେନେରାଲ ଷ୍ଟଡି ଅଛି 40 ମାର୍କ, ଇଂଲିଶ ଅଛି 40 ମାର୍କ, ଓଡ଼ିଆ ଅଛି 20 ମାର୍କ, କମ୍ପ୍ୟୁଟର ଅଛି 40 ମାର୍କ। ଦେଖ, ଯଦି ଆମେ ଦେଖିବା ଏଠି ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କିଏ କରିବ? ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ତୁମର, ଦେଖ, ସମସ୍ତ ପିଲା ମ୍ୟାଥରେ 40ରୁ ପାଖାପାଖି 35+ ରଖିବାକୁ ଚେଷ୍ଟା କରିବେ। ଆଉ ରହିଲା ତୁମର ଜେନେରାଲ ଷ୍ଟଡି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଏଇ ଯେଉଁ ଜେନେରାଲ ଷ୍ଟଡି ଅଛି, ଏଇ ଜେନେରାଲ ଷ୍ଟଡିରେ ପିଲା କ'ଣ ହେବେ ନା ଗଳି ପଡ଼ିବେ, ବୁଝିଲା? ଜେନେରାଲ ଷ୍ଟଡି ପିଲା ଯେତେ ବି ପଢ଼ନ୍ତୁ, 30+ ରଖିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ ବହୁତ ପିଲାଙ୍କ ପାଇଁ। ମୁଁ କହିବିନି ଯେ ଗୋଟେ ଭଲ ପିଲା ପାଇଁ, ଭଲ ପିଲା ତ ସବୁବେଳେ ଭଲ କରିବ। ତାମାନେ ସବୁ ଭଲ ପିଲାଙ୍କୁ ନେଇକି ତ ଆମେ ଏକ୍ଜାମ୍ ଦେବା ନା। ବହୁତ ଯେତିକି ଆମର ପୋଷ୍ଟ ରହିଛି, ଯଦି 1:3ରେ ପିଲା ନେଉଛି, ତାହେଲେ ଆମେ କେବଳ ଭଲ ପିଲାଙ୍କୁ ତ ନେଇକି ଯିବାନି ନା। କିଛି ତ ପିଲା ଯିଏ ଆଭରେଜ ଥିବେ, ସିଏ ବି ଯିବେ ନା ନାହିଁ? ତେଣୁକରି ଜେନେରାଲ ଷ୍ଟଡି ଏଠି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ଜେନେରାଲ ଷ୍ଟଡି ସହିତ କମ୍ପ୍ୟୁଟର, ବୁଝିହେଲା? ତେଣୁକରି ଏହା ପାଇଁ ଆମେ କ'ଣ କରିଛୁ ନା ପ୍ରାକ୍ଟିସ୍ ସେଟ୍ ତିଆରି କରାଯାଇଛି। ଦେଖାଇ ଦେଉଛି ତୁମକୁ, ଦେଖ ପ୍ରାକ୍ଟିସ୍ ସେଟ୍। ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି, ଏଇ ପ୍ରାକ୍ଟିସ୍ ସେଟ୍ ତୁମେମାନେ ନେଇପାରିବ, ଯେଉଁ ପ୍ରାକ୍ଟିସ୍ ସେଟ୍ରେ ମୁଁ ତୁମକୁ ପ୍ରୋଭାଇଡ଼ କରିଛି ମ୍ୟାଥ୍ 40ଟି କ୍ୱେଶ୍ଚେନ୍, ଜିକେ 40ଟି କ୍ୱେଶ୍ଚେନ୍, ଇଂଲିଶ 40ଟି କ୍ୱେଶ୍ଚେନ୍, ଓଡ଼ିଆ 20ଟି କ୍ୱେଶ୍ଚେନ୍, କମ୍ପ୍ୟୁଟର 40ଟି କ୍ୱେଶ୍ଚେନ୍ ଏବଂ ତାର ଆଭରେଜ ସ୍କୋର ମଧ୍ୟ ଦେଇଛି, ଦେଖିପାରୁଥିବ। ଆଭରେଜ ସ୍କୋର ମନେକର ମ୍ୟାଥରେ ଏଇ ସେଟ୍ର, ଯେଉଁ ସେଟ୍ ମୁଁ ଦେଇଛି, ସେଇ ସେଟ୍ରେ ଆଭରେଜ ସ୍କୋର 32 ରହିଛି ମ୍ୟାଥର, ଜିକେର 31, ଇଂଲିଶର 30, ଓଡ଼ିଆର 13, କମ୍ପ୍ୟୁଟରର 29। ଏକ୍ସପେକ୍ଟେଡ଼ କଟଅଫ୍ ମଧ୍ୟ ଦେଇଦେଇଛି। ଯେହେତୁ ସେଟ୍ଟି ଟିକେ ଇଜି ଥିଲା, ତେଣୁକରି UR cutoff 135 140 ଦେଇଛି। ମେଲ୍ର ଫିମେଲ୍ର 125ରୁ 130, SEBC mail ଦେଇଛି, SC male female, ST male female. ଏହା ସହିତ ଆମର କ'ଣ କ'ଣ ପ୍ରାକ୍ଟିସ୍ ସେଟ୍ ଯାଉଛି ବର୍ତ୍ତମାନ? ବର୍ତ୍ତମାନ ଆମେ OSSSC excise SI ଆଉ ଟ୍ରାଫିକ୍ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ଦେଉଛୁ, ଯେଉଁଟାକି ତୁମର 20 ମେରୁ ଷ୍ଟାର୍ଟ ହେବ ସେଲିଂ। 20 ମେରୁ 25 ମେ ଭିତରେ ଆମେ ସେଲିଂ କରିବୁ। କ'ଣ ନା OSSSC excise SI ଆଉ ଟ୍ରାଫିକ୍ ଏସ୍ଆଇ 2025 ପାଇଁ। ଓଡ଼ିଶା ଜିକେର ସେକେଣ୍ଡ ଏଡ଼ିସନ୍ ଆମେ ପ୍ରୋଭାଇଡ଼ କରୁଛୁ। ଫାର୍ଷ୍ଟ ଏଡ଼ିସନ୍ ଯେଉଁମାନେ ନେଇଛନ୍ତି, ସେକେଣ୍ଡ ଏଡ଼ିସନ୍ ନେଇପାରିବ। OSSSC CGL 2025ର ପ୍ରାକ୍ଟିସ୍ ସେଟ୍ ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେଇଯିବ ଜୁନ୍ରେ। ଜୁନ୍ରେ ଆମେ ତୁମକୁ ଦେଇଦେବୁ। ଓଡ଼ିଶା ପୋଲିସ ଏସ୍ଆଇ 2025 ଛଅଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ରହିଛି ଏବେ 60 ରୁପିଜ୍। 60 ରୁପିଜ୍ ଦେଇକି ତୁମେ ଓଡ଼ିଶା ପୋଲିସ ଏସ୍ଆଇର ପ୍ରାକ୍ଟିସ୍ ସେଟ୍ ତୁମେମାନେ ନେଇପାରିବ, ଛଅଟି ପ୍ରାକ୍ଟିସ୍ ସେଟ୍। ଏହା ସହିତ OSSSC CRE ଆଇଭିର ପ୍ରାକ୍ଟିସ୍ ସେଟ୍ ତୁମେମାନେ ନେଇପାରିବ, ବୁଝିଗଲା? ଦେଖ, ପ୍ରାକ୍ଟିସ୍ ସେଟ୍ ମୁଁ ତୁମକୁ ଦେଖାଇ ଦେଉଛି, ପିଲାମାନେ ଦେଖି ରଖ ପ୍ରାକ୍ଟିସ୍ ସେଟ୍ କେଉଁଭଳି ତିଆରି କରାଯାଇଛି। ଦେଖ, OSSSC CRE ଆଇଭିର ପ୍ରାକ୍ଟିସ୍ ସେଟ୍, 10ଟି ପ୍ରାକ୍ଟିସ୍ ସେଟ୍ ରହିଛି। ଫାର୍ଷ୍ଟ ଆମର ମ୍ୟାଥ୍ କ୍ୱେଶ୍ଚନ୍ ଦିଆଯାଇଛି, ଦେଖିପାରୁଥିବ। ତାପରେ ତୁମର ଜିକେ କ୍ୱେଶ୍ଚନ୍ ରହିଛି 40ଟି, ଇଂଲିଶ ରହିଛି 40ଟି, ତାପରେ ଓଡ଼ିଆ ରହିଛି 20ଟି, କମ୍ପ୍ୟୁଟର ରହିଛି 40ଟି। ତାପରେ ତୁମକୁ ଗୋଟେ OMR ଦିଆହେଇଛି। OMRକୁ ତୁମେ ଜେରକ୍ସ କରିକି ଆରାମସେ ନିଜେ ବସି ଘରେ ଦେଇପାରିବ। 180ଟି କ୍ୱେଶ୍ଚନ୍ ଦେଲା ପରେ ତୁମେ ନିଜେ ଆନ୍ସର୍ ଚେକ୍ କରିବ, ବୁଝିହେଲା? ଏହା ସହିତ ମୁଁ ବର୍ତ୍ତମାନ ଏଇখানে ତୁମ ସହିତ ଆଲୋଚନା କରିବି ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ବହୁତ ଚ୍ୟାନେଲ୍ ମଧ୍ୟ ତୁମ ସହିତ ଆଲୋଚନା କରିସାରିଛନ୍ତି ସିଲାବସ୍ କ'ଣ, କେମିତି କ'ଣ କ୍ୱେଶ୍ଚନ୍ ଆସିବ। ଏବେ ବର୍ତ୍ତମାନ ମୁଁ ତୁମ ସହିତ ଆଲୋଚନା କରୁଛି। ଦେଖ, ଫାର୍ଷ୍ଟ ଆମେ ଯିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ବା ଆମେ ଯଦି ଯିବା ଆଲଜେବ୍ରା ବା ମ୍ୟାଥ୍ ଆରିଥମେଟିକ୍ରେ କ'ଣ ରହିବ ତୁମର ଏକ୍ଜାମ୍ ପାଟର୍ନ? ଫାର୍ଷ୍ଟ ମୁଁ କହି ରଖୁଛି, ଦେଖ, ମ୍ୟାଥ୍ ଯେଉଁ 40 ମାର୍କ ଆସିବ, ତା ଦେହରେ ରେସିଓ ଆଣ୍ଡ ପ୍ରପୋର୍ସନ୍, ରେସିଓ ଆଣ୍ଡ ପ୍ରପୋର୍ସନ୍ରୁ ଯାହାହେଲେ ତୁମର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆମେ ଯିବା profit loss, profit and loss। Profit and ଲସ୍ରୁ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଡିସକାଉଣ୍ଟରୁ ଗୋଟେ କ୍ୱେଶ୍ଚନ୍, ପରସେଣ୍ଟେଜ।
ପରସେଣ୍ଟେଜରୁ ଯାହାହେଲେ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Time and work and time and distance, time and work and time and distance. Time and ୱାର୍କରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ time and distance plus train ବି ରଖିଦେଉଛି ତା ଦେହରେ, train problem on train question, ଯାହାହେଲେ ଦୁଇରୁ ତିନୋଟି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ଇଏ ଥିଲା ତୁମର ମ୍ୟାଥର, ବୁଝିଲା? ତାପରେ ଦେଖିବା ଆମେ boat and stream, pipe and cistern, ଆ ଦେହରୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Mixture and alligation, mixture and ଏଲିଗେସନରୁ ତୁମ ମିକ୍ସଚର ଆଣ୍ଡ ଆଲିଗେସନର କ୍ୱେଶ୍ଚନ୍ ଯାହାହେଲେ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆମେ ଦେଖିବା ଟ୍ରାଏଙ୍ଗେଲ୍। ଟ୍ରାଏଙ୍ଗେଲରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତୁମର ଦୁଇଟି। ମେନ୍ସୁରେସନ୍ ଯଦି ଦେଖିବା ଆମେ, ମେନ୍ସୁରେସନ୍ରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଯାହାହେଲେ ଦୁଇରୁ ତିନୋଟି କ୍ୱେଶ୍ଚନ୍ କିମ୍ବା ତିନିରୁ ଚାରୋଟି କ୍ୱେଶ୍ଚନ୍ ମାନିକି ଚାଲ, ମେନ୍ସୁରେସନ୍ରୁ ଦେଖିବାକୁ ମିଳିବ। HCF LCM, HCF ଏଲସିଏମ୍ରୁ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Square and n-dig, square and n-dig ବା cube and cube root, square and square root କିମ୍ବା ସ୍କୋୟାର ଆଣ୍ଡ ଏଣ୍ଡିକ୍, ଏଇ ଯେଉଁ ଚାପ୍ଟର ରହିଛି ତା ଦେହରୁ ଯାହାହେଲେ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫିକେସନ୍ରୁ ଯାହାହେଲେ ତୁମର କ୍ୱେଶ୍ଚନ୍ ଦୁଇଟି ଦେଖିବାକୁ ମିଳିବ। ଷ୍ଟାଟିଷ୍ଟିକ୍, ମିନ୍, ମିଡ଼ିଆନ୍, ମଡ୍ ଯେଉଁ ରହିଛି ତା ଦେହରୁ କ୍ୱେଶ୍ଚନ୍ ତୁମର ଗୋଟେ କି ଦୁଇଟା ଦେଖିବାକୁ ମିଳିବ। Probability, permutation, combination, permutation and combination and probability, ତା ଭିତରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏପିରୁ ଯାହାହେଲେ କ୍ୱେଶ୍ଚନ୍, ଜିପି ପଡ଼ିବନି, ଏପିରୁ କ୍ୱେଶ୍ଚନ୍ ଯାହାହେଲେ ତୁମର ଦେଖିବାକୁ ମିଳିବ ଗୋଟେରୁ ଦୁଇଟା କ୍ୱେଶ୍ଚନ୍। ତାପରେ ପଳେଇ ଆସ linear equation and quadratic equation. Linear equation and quadratic ଇକ୍ୱେସନ୍ରୁ question ଦୁଇଟି ଦେଖିବାକୁ ମିଳିବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଟ୍ରିଗୋନୋମେଟ୍ରିର height and distance, height and ଡିଷ୍ଟାନ୍ସରୁ compulsory ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତା ସହିତ ଟ୍ରିଗୋନୋମେଟ୍ରିକରୁ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ହଁ, ଆଉ ଗୋଟେ ଭଲ କ୍ୱେଶ୍ଚନ୍ ରହିଛି ଆଭରେଜ। ଆଭରେଜରୁ ଯାହାହେଲେ ତୁମର ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆଭରେଜରୁ। ଇଏ ଥିଲା ତୁମର ମ୍ୟାଥମେଟିକ୍ସରେ କ'ଣ କ'ଣ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ମୁଁ ତୁମକୁ କହି ରଖିଲି। ନେକ୍ସଟ ଆମେ ଯିବା ଜିକେ ସେକ୍ସନ୍। ଜିକେ ସେକ୍ସନ୍ ଯଦି ଆମେ ଯିବା, ଫାଷ୍ଟ ଜିକେ ସେକ୍ସନରେ ଦେଖ, ହିଷ୍ଟ୍ରି ଆମର ରହିଛି। ଆମେ ଜାଣିଛନ୍ତି ହିଷ୍ଟ୍ରିରେ ଆନସିଏଣ୍ଟ ଅଛି, ମେଡ଼ିଭାଲ ଅଛି, ମଡ଼ର୍ଣ୍ଣ ଅଛି। ଆନସିଏଣ୍ଟ, ମେଡ଼ିଭାଲ ଆଉ ମଡ଼ର୍ଣ୍ଣ ଭିତରେ ଅଧିକ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ କେଉଁଠୁ ନା ଆନସିଏଣ୍ଟ ଆଉ ମଡ଼ର୍ଣ୍ଣରୁ। ମେଡ଼ିଭାଲରୁ ବହୁତ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଦୁଇରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତିନିରୁ ଚାରୋଟି କ୍ୱେଶ୍ଚନ୍ ତୁମର ଆନସିଏଣ୍ଟରୁ, ତିନିରୁ ଚାରୋଟି କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ ମଡ଼ର୍ଣ୍ଣରୁ। ବୁଝିହେଲା? ଆନସିଏଣ୍ଟ ଆଉ ମଡ଼ର୍ଣ୍ଣ ଉପରେ ଅଧିକା ଫୋକସ୍ କର, ଆ ଦେହରୁ ଅଧିକ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଯଦି ଆମେ ଯିବା ଜିଓଗ୍ରାଫି, ଜିଓଗ୍ରାଫିରେ ତୁମର କ୍ୱେଶ୍ଚନ୍ ପାଖାପାଖି ଚାରିରୁ ପାଞ୍ଚଟି କ୍ୱେଶ୍ଚନ୍ ଜିଓଗ୍ରାଫି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଇଣ୍ଡିଆନ୍ ଜିଓଗ୍ରାଫି। ବୁଝିହେଲା? ଇଏ ହେଲା ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି କଥା କହି ରଖିଲି। ଓଡ଼ିଶା କଥା ମୁଁ ଅଲଗା କହିବି ତୁମକୁ। ସାଇନ୍ସରୁ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି, ଆ ଭିତରୁ କ୍ୱେଶ୍ଚନ୍ ତୁମର ପାଞ୍ଚରୁ ଛଅଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ହେଉ ବା ଇଣ୍ଡିଆନ୍ ଅର୍ଗାନାଇଜେସନ୍ ହେଉ, ତାହା ଉପରେ କ୍ୱେଶ୍ଚନ୍, ହେଡ଼କ୍ୱାର୍ଟର ହେଉ କିମ୍ବା ତାର ଫୁଲ୍ ଫର୍ମ ହେଉ କିମ୍ବା କିଏ ମେମ୍ବର ଅଛନ୍ତି, କିଏ ମେମ୍ବର ନାହାନ୍ତି, ଯେମିତି G20, G20ରେ କିଏ ମେମ୍ବର ନାହିଁ, ସାର୍କରେ କିଏ ମେମ୍ବର ନାହିଁ, ଏଇଭଳି ଯେଉଁ କ୍ୱେଶ୍ଚନ୍ ରହିଲା ତା ଦେହରେ ତୁମର କ୍ୱେଶ୍ଚନ୍ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଏହା ସହିତ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। Current affair, Odisha current affair plus Indian current affair plus international current ଆଫେୟାରରୁ compulsory question ତୁମର ଚାରିରୁ ପାଞ୍ଚଟି କିମ୍ବା ତାଠାରୁ ଅଧିକା ଦେଖିବାକୁ ମିଳିପାରେ। ବୁଝିହେଲା?
କରେଣ୍ଟ ଆଫେୟାରରୁ ପାଖାପାଖି 5ରୁ 6ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ନେକ୍ସଟ ଯିବା ଆମେ ଜୋଗ୍ରାଫି। ତ କହି ରଖିଲି, ଜୋଗ୍ରାଫି 4ରୁ 5ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Art and culture, art and culture, art and କଲଚରରୁ compulsory question 2ରୁ 3ଟି ଦେଖିବାକୁ ମିଳିବ। Indian art and culture, Odisha GK କଥା ପଛରେ କହି ରଖିବି, ବୁଝିଲା? ତାପରେ ଯେତେ ବି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଲା, ଷ୍ଟାଟିଷ୍ଟିକ୍ର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଲା, ସ୍ପୋର୍ଟସ୍ ରିଲେଟେଡ୍ ହେଲା, ଯେତେ ବି ଷ୍ଟାଟିଷ୍ଟିକ୍ କ୍ୱେଶ୍ଚନ୍ ଅଛି, ଷ୍ଟାଟିକ୍ କ୍ୱେଶ୍ଚନ୍ ଅଛି, ସେଇ ଷ୍ଟାଟିକ୍ କ୍ୱେଶ୍ଚନ୍ ଉପରେ କମ୍ପଲସରି କ୍ୱେଶ୍ଚନ୍ ତୁମର 2ରୁ 3ଟି ଦେଖିବାକୁ ମିଳିବ। ଏବେ ଯିବା ଆମେ ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ଯେଉଁମାନେ ମୋର ଓଡ଼ିଶା ଜିକେ ଏପର୍ଯ୍ୟନ୍ତ ନେଇନାହାନ୍ତି, ମୁଁ ବାରମ୍ବାର କହି ରଖୁଛି, OSSSC ପାଇଁ ଓଡ଼ିଶା ଜିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ପ୍ଲେ ରୋଲ୍ କରିବ। ଏହି ଇମ୍ପୋର୍ଟାଣ୍ଟ ପାଇଁ ତୁମେମାନେ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍, କେଉଁଥିରେ ଜଏନ୍ କରିବ? ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍, ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲର ଟେଲିଗ୍ରାମ ପେଜ୍ରେ ଜଏନ୍ କରିକି ତୁମେମାନେ ଓଡ଼ିଶା ଜିକେର ଫ୍ରି PDF first ଏଡ଼ିସନ୍ର ଡାଉନଲୋଡ଼ କରିକି ତା ଦେହରେ ତୁମେମାନେ ପଢ଼ିପାରିବ। ଯାହା ବି ଦିଆଯାଇଛି ତାରି ଭିତରେ ତୁମର ଓଡ଼ିଶା ଜିକେ OSSSରେ ଦେଖିବାକୁ ମିଳିବ। ଗୋଟେ କ୍ୱେଶ୍ଚନ୍ ତୁମର ପଦାକୁ ଯିବ ନାହିଁ। ଏହା ସହିତ ଓଡ଼ିଆ ଗ୍ରାମାର ପାଇଁ ମଧ୍ୟ ତୁମର PDF provide କରାଯାଇଛି, ଇଂଲିଶ ଗ୍ରାମାର ପାଇଁ ମଧ୍ୟ PDF provide କରାଯାଇଛି। ତା ଦେହରେ ତୁମେ ଫ୍ରିରେ ଡାଉନଲୋଡ଼ କରିକି ପଢ଼ିପାରିବ। ଟେଲିଗ୍ରାମ ପେଜ୍ରେ ଆଭେଲେବୁଲ୍ ଅଛି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲରେ। ଏହା ସହିତ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ 7504593110ରେ। ଓକେ, ନେକ୍ସଟ ଦେଖିବା ଆମେ ଇଂଲିଶ। ଇଂଲିଶରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ବେସିକାଲି 40 ମାର୍କ ତୁମର ଯଦି ରହୁଛି, ପାଖାପାଖି ଦୁଇଟି ପ୍ୟାସେଜ୍ ଦେଖିବାକୁ ମିଳିବ। ଯଦି ଦୁଇଟି ପ୍ୟାସେଜ୍ ଆସୁଛି, ତାହେଲେ 5 ମାର୍କ 5 ମାର୍କ ଦେଖିବାକୁ ମିଳିବ। ଯଦି ଗୋଟେ ପ୍ୟାସେଜ୍ ଆସୁଛି, ଯେହେତୁ ଫାଷ୍ଟ ମେନ୍ରେ ଆମେ କ'ଣ ସିଲାବସ୍ ସମସ୍ତେ ଜାଣିନାହାନ୍ତି, ଯଦି 5 ମାର୍କିଆ ଆଇଦର ଦୁଇଟା ଆସିପାରେ କିମ୍ବା ତିନୋଟି ଦେଖିବାକୁ ମିଳିପାରେ। ଯଦି ପୁରୁଣା ପାଟର୍ନ ଦେଖିବା ଆମେ, ଇଂଲିଶରେ ପ୍ୟାସେଜ୍ 5 ମାର୍କିଆ ଯଦି ଆସୁଛି, ଦୁଇ ତିନୋଟି ଦେଖିବାକୁ ମିଳିପାରେ, କିମ୍ବା ଯଦି ତୁମର କ୍ୱେଶ୍ଚନ୍ ଗ୍ରାମାର ଅଧିକା ସେକ୍ସନ୍ ଦେଇଦେଉଛି, ତାହେଲେ ପ୍ୟାସେଜ୍ ତୁମର ଦୁଇଟା ଦେଖିବାକୁ ମିଳିପାରେ। ଆଇଦର ତିନିଟା ଦେଖିବାକୁ ମିଳିପାରେ 15 ମାର୍କର ପ୍ୟାସେଜ୍ କିମ୍ବା 10 ମାର୍କର ଦେଖିବାକୁ ମିଳିପାରେ। ଯଦି 15 ମାର୍କର ପ୍ୟାସେଜ୍ ଦେଖିବାକୁ ମିଳୁଛି, ତାହେଲେ ଗ୍ରାମାର ସେକ୍ସନ୍ ରହିଲା କେତେ ଆଉ? 25। କିମ୍ବା ଯଦି 10 ମାର୍କ ପ୍ୟାସେଜ୍ ଦେଖିବାକୁ ମିଳୁଛି, ତାହେଲେ ଗ୍ରାମାର ସେକ୍ସନ୍ ଦେଖିବାକୁ ମିଳିବ ତୁମକୁ 30। ଯଦି ଏଇଠି ପ୍ୟାସେଜ୍ 15 ମାର୍କ ହେଇକି 25 ମାର୍କ ଗ୍ରାମାର ହେଉଛି, ତାହେଲେ ଏଇଠି ମନେ ରଖିବ, ଗ୍ରାମାର ସେକ୍ସନ୍ ଟିକେ ମୋଡରେଟ୍ ଦେଖିବାକୁ ମିଳିବ। ଯଦି ପ୍ୟାସେଜ୍ 10 ମାର୍କ ହେଇକି ଗ୍ରାମାର 30 ମାର୍କ ହେଉଛି, ତାହେଲେ ଗ୍ରାମାର ତୁମର ଟିକେ ଇଜି ଦେଖିବାକୁ ମିଳିବ, ମନେ ରଖିଥିବ। ତାହେଲେ ଇଂଲିଶରେ ଆମର ଦେଖିବାକୁ ପଡ଼ିବ କ'ଣ କ'ଣ ଆସୁଛି। ତାହେଲେ ପ୍ୟାସେଜ୍ ରହିଲା 10 ମାର୍କ ଆସିପାରେ କିମ୍ବା 15 ମାର୍କ ଆସିପାରେ। ଯଦି 15 ମାର୍କ ଆସିଲା, ଗ୍ରାମାର ସେକ୍ସନ୍ 25 ମାର୍କ। ଯଦି ପ୍ୟାସେଜ୍ 10 ମାର୍କ ଆସିଲା, ଗ୍ରାମାର ସେକ୍ସନ୍ ତୁମର 30 ମାର୍କ ଦେଖିବାକୁ ମିଳିବ। ଦେଖ, ଏବେ ଦେଖିବା ଆମେ correct spelled word. Correct spelled word, correct spelled word ଯେଉଁ ରହିବ, କରେକ୍ଟ ସ୍ପେଲ୍ଡ ବା କରେକ୍ସନ୍ କରିବା ପାଇଁ 3ରୁ 4ଟି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ସ୍ପେଲିଂ ଏରର, ସ୍ପେଲିଂ ଏରର ଏ ଯେଉଁ ହେଉଛି ଆମର spelling error. Active and passive, active and passive ହେଉଛି OSSSର ଫେଭରାଇଟ୍ ଚାପ୍ଟର, ଯାହାହେଲେ ତୁମର 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Direct speech and indirect speech, ଇଏ ମଧ୍ୟ ତାର ଗୋଟେ ଫେଭରାଇଟ୍ ଚାପ୍ଟର, ଆଦିରୁ ମଧ୍ୟ ତିନୋଟି ଚାରୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବା ଆମେ ଆର୍ଟିକିଲ୍। ଆର୍ଟିକିଲ୍ରୁ କମ୍ପଲସରି କ୍ୱେଶ୍ଚନ୍ 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପ୍ରିପୋଜିସନ୍, ପ୍ରିପୋଜିସନ୍ରୁ କମ୍ପଲସରି ତୁମର 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଗ୍ରାମାଟିକାଲି ଏରର 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Part of speech, part of speech ବାହାର କରିବା ପାଇଁ ତୁମକୁ 3ରୁ 4ଟି କ୍ୱେଶ୍ଚନ୍ ଦେଇଥିବ। ତାପରେ ଦେଖିବା ଆମେ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍। ସିନୋନିମ୍ ପାଖାପାଖି 2ରୁ 3ଟି କ୍ୱେଶ୍ଚନ୍, ଆଣ୍ଟୋନିମ୍ 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 2ରୁ 3ଟି କ୍ୱେଶ୍ଚନ୍, ଇଡିୟମ୍ ଆଣ୍ଡ ଫ୍ରେଜ୍ 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍ 2ରୁ 3ଟି କ୍ୱେଶ୍ଚନ୍, ଫ୍ରେଜାଲ୍ ଭର୍ବ 2ରୁ 3ଟି କ୍ୱେଶ୍ଚନ୍। ଫ୍ରେଜାଲ୍ ଭର୍ବ ଯେଉଁମାନେ ପାରୁନାହାନ୍ତି, କରିପାରୁନାହାନ୍ତି କିମ୍ବା ତାଙ୍କୁ ଆସୁନି, ମୁଁ ବାରମ୍ବାର କହି ରଖୁଛି, ଫ୍ରେଜାଲ୍ ଭର୍ବ ପାଇଁ ଆମର କ୍ଲାସ୍ ଅଲରେଡ଼ି, ଇଂଲିଶ ଗ୍ରାମାରର କ୍ଲାସ୍ ଅଲରେଡ଼ି ଆମକୁ ପ୍ରୋଭାଇଡ଼ କରାଯାଇଛି। ତୁମେମାନେ ପ୍ଲେ ଲିଷ୍ଟକି ଯାଇକି ଇଂଲିଶର ବେସିକ୍ ଟୁ ହାଇ କ୍ଲାସ୍ ଦେଖିପାରିବ। ଏହାର PDF ମଧ୍ୟ ଟେଲିଗ୍ରାମରେ ମୁଁ ଦେଇଦେଇଛି, ତାକୁ ମଧ୍ୟ ତୁମେ ଜଏନ୍ କରିକି ପାଇପାରିବ। ନେକ୍ସଟ ଆମେ ଯିବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନରେ ବର୍ତ୍ତମାନ ତୁମେ କ'ଣ ପଢ଼ିବାକୁ ପଡ଼ିବ? ଦେଖ, କମ୍ପ୍ୟୁଟର ତ ଗୋଟେ ଏମିତିଆ, ଯାହାହେଲେ ତ ତୁମକୁ ପଢ଼ିବାକୁ ପଡ଼ିବ। କ'ଣ ବେସିକ୍ ପଢ଼ିବାକୁ ପଡ଼ିବ କମ୍ପ୍ୟୁଟର।
ତା ସହିତ ମାଇକ୍ରୋସଫ୍ଟ ଉପରେ ପଢ଼ିବାକୁ ପଡ଼ିବ, କାହିଁକିନା ମାଇକ୍ରୋସଫ୍ଟ ଅଫିସରୁ ଅଧିକା କ୍ୱେଶ୍ଚନ୍ ଆସେ। ଫାଷ୍ଟ ଆମେ ଦେଖିବା ବେସିକ୍ ସର୍ଟକଟ୍ କି। ଫାଷ୍ଟ ଆମେ ଦେଖିବା ସର୍ଟକଟ୍ କି। ସର୍ଟକଟ୍ କିରେ ଯଦି ଆମେ ଦେଖିବା, ସର୍ଟକଟ୍ କି କେତୋଟି କି ଅଛି, ଫଙ୍କସନ୍ କି କେତେଟା, କଣ୍ଟ୍ରୋଲ ପ୍ଲସ୍ ଏଫ୍ କ'ଣ, କଣ୍ଟ୍ରୋଲ ପ୍ଲସ୍ ଡି କ'ଣ, କଣ୍ଟ୍ରୋଲ ପ୍ଲସ୍ ସି କ'ଣ, ଏଇ ଯେଉଁ ରହିଛି ସର୍ଟକଟ୍ କି, ତାର ୟୁଜେସ୍ ଯେଉଁ ରହିଛି, ତା ଦେହରୁ ତୁମର କ୍ୱେଶ୍ଚନ୍ 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଫଣ୍ଡାମେଣ୍ଟାଲ ଯଦି ଆମେ ଦେଖିବା, ବେସିକ୍ କମ୍ପ୍ୟୁଟର ଯେମିତି ଆମର ହଉ, ଏକ୍ଜାମ୍ପଲ୍ କ'ଣ ନା ଜେନେରେସନ୍ ହଉ, ଜେନେରେସନ୍ ଆଣ୍ଡ ସେଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ରହୁଛି, ତା ଦେହରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Component of computer, components of computer, ଯେମିତି ତୁମର କ'ଣ ନା ରାମ୍ କ'ଣ, ରମ୍ କ'ଣ, ଇପି ରମ୍ କ'ଣ, ଏଟସେଟ୍ରା ଯେଉଁ କ୍ୱେଶ୍ଚନ୍ ଅଛି, ତା ଦେହରେ ତୁମର କ୍ୱେଶ୍ଚନ୍ 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯେମିତି ଆ ଦେହରେ ଯାଉଛି ତୁମର କ'ଣ, ଯେତେକ କ୍ୱେଶ୍ଚନ୍ ରହିଛି, ତା ଦେହରେ ତୁମର ଦେଖିବାକୁ ମିଳିବ 3ରୁ 4ଟି କ୍ୱେଶ୍ଚନ୍। ପ୍ରିଣ୍ଟର କେତେ ପ୍ରକାର, କେଉଁ କେଉଁ ପ୍ରିଣ୍ଟର କ'ଣ, ଇଙ୍କଜେଟ୍ ପ୍ରିଣ୍ଟର କ'ଣ, ଡ୍ରମ୍ ପ୍ରିଣ୍ଟର କ'ଣ, ବୁଝିହେଉଛି? ଏ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। ତାପରେ storage and device, storage and device, storage and device ଉପରେ କ୍ୱେଶ୍ଚନ୍ ତୁମର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ରହିଲା OP, that means operating system, OS, sorry, OS, operating system। ଏଇ OS ଉପରେ କ୍ୱେଶ୍ଚନ୍ ଯାହାହେଲେ ତୁମର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଇଏ ଥିଲା ତୁମର ବେସିକ୍ ଆଉ ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍। ତାପରେ ଆମେ ଯିବା କେଉଁଠିକି? MS Office। MS Office, ଏଇ ଯେଉଁ MS ଅଫିସରୁ କ୍ୱେଶ୍ଚନ୍ ତୁମର ଆସିବ, ବେସିକାଲି ଅଧିକା କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ MS Word and MS PowerPoint, MS Word and MS PowerPoint। MS ୱାର୍ଡ଼ରେ question ପାଖାପାଖି ତୁମର 7ରୁ 8ଟି କ୍ୱେଶ୍ଚନ୍, ପାୱାର ପଏଣ୍ଟରୁ 7ରୁ 8ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ MS Excel, MS Excel ଟିକେ କ୍ୱେଶ୍ଚନ୍ କମିଯିବ, 5ରୁ 6ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ପଳେଇ ଆସ ଏକ୍ସଟେନସନ୍ ଆଣ୍ଡ ଆବ୍ରିଭିଏସନ୍। ଆବ୍ରିଭିଏସନ୍ ଯେମିତି ତୁମର କ୍ୱେଶ୍ଚନ୍ ରହୁଛି କ'ଣ, .com କ'ଣ, .in, dot ୱାର୍ଡ଼ରେ ଯେମିତି ଲାଗୁଛି ଆମର .doc କ'ଣ, .xlx କ'ଣ, ଏଇ ଯେଉଁ ଏମିତି କ୍ୱେଶ୍ଚନ୍ ରହୁଛି। କିମ୍ବା ତୁମର ଯେମିତି କ୍ୱେଶ୍ଚନ୍ ରହୁଛି ଆବ୍ରିଭିଏସନ୍ ଆମର କ'ଣ ରହୁଛି ନା ଯେମିତି ଆମର WWW ତାର ଫୁଲ୍ ଫର୍ମ କ'ଣ, ରାମ୍ର ଫୁଲ୍ ଫର୍ମ କ'ଣ, ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି, ଆରି ଉପରେ କ୍ୱେଶ୍ଚନ୍ ତୁମର ଏଇଭଳି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ବୁଝିଲା, ତା ଉପରେ କ୍ୱେଶ୍ଚନ୍ ତୁମର 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଏହା ସହିତ ଆଉ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ପ୍ଲେ କରିବ ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂ ଚାପ୍ଟର। ଆଥିରୁ ବେଶୀ କ୍ୱେଶ୍ଚନ୍ ଆସିବନି, 2ରୁ 3ଟି କ୍ୱେଶ୍ଚନ୍ ଆସିବ। ଆମ ପ୍ରାକ୍ଟିସ୍ ସେଟ୍ରେ ଦିଆହେଇଛି, ତା ଦେହରେ ତୁମର କ୍ଲିୟର ହେଇଯିବ। ଯେଉଁମାନେ କମ୍ପ୍ୟୁଟର ବହି ଚାହୁଁଛନ୍ତି MCQ ଟାଇପ୍ର, ସେମାନେ ବୁକ୍ ଷ୍ଟୋରରେ ଯାଇକି ଆଭେଲେବୁଲ୍ ଅଛି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ କମ୍ପ୍ୟୁଟର MCQ book, ଯାହାର ପ୍ରାଇସ୍ ମାତ୍ର 60 ରୁପିଜ୍ ରହିଛି। ତୁମେମାନେ ନିୟରେଷ୍ଟ ବୁକ୍ ଷ୍ଟୋରରୁ ପାଇପାରିବ। ଏବେ ଦେଖିବା ଆମେ ଓଡ଼ିଆ। ଓଡ଼ିଆ ଯଦି ଆମେ ଦେଖୁଛନ୍ତି, ଓଡ଼ିଆ ଗ୍ରାମାର ମାତ୍ର 20 ମାର୍କ ଆସୁଛି। ଏଇ ଯେଉଁ 20 ମାର୍କ ଆସିବ, ତା ଦେହରେ ବାକ୍ୟ ଗଠନ, ବାକ୍ୟ ଗଠନ 1ରୁ 2ଟି କ୍ୱେଶ୍ଚନ୍ ଆସିବ। ଅଶୁଦ୍ଧି ସଂଶୋଧନ, ଅଶୁଦ୍ଧି ସଂଶୋଧନ, ଅଶୁଦ୍ଧି ସଂଶୋଧନ, ଅଶୁଦ୍ଧି ସଂଶୋଧନ ଉପରେ କ୍ୱେଶ୍ଚନ୍ ତୁମର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଶୁଦ୍ଧ ଅଶୁଦ୍ଧ ଯେଉଁ କ୍ୱେଶ୍ଚନ୍ ଅଛି, ତା ଦେହରୁ 2ରୁ 3ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏ ଯେଉଁ 2ଟି 3ଟି ବାକ୍ୟ ଉପରେ କ୍ୱେଶ୍ଚନ୍ ଆସିପାରେ କିମ୍ବା ଶବ୍ଦ ଉପରେ ନେଇକି ଆସିପାରେ। ଯେମିତି ଅନୁସୂୟା କି ତୁମର ପୁଷ୍କରିଣୀ, ତାର ଶୁଦ୍ଧ ଶବ୍ଦ ଲେଖ, ବୁଝିହେଉଛି ନା ନାଇଁ? ରୂଢ଼ି ଲୋକବାଣୀ, ରୂଢ଼ି ଓ ଲୋକବାଣୀ, ରୂଢ଼ି ଓ ଲୋକବାଣୀ ଉପରେ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ 2ରୁ 3ଟି କ୍ୱେଶ୍ଚନ୍। ଅନୁଚ୍ଛେଦ ଯଦି ଆମେ ଦେଖିବା, ଅନୁଚ୍ଛେଦ ବା ପ୍ୟାସେଜ୍ ଓଡ଼ିଆରେ ତୁମର ପାଖାପାଖି ଛୋଟିଆ ପ୍ୟାସେଜଟେ 4ରୁ 5 ମାର୍କ ଭିତରେ ଦେଖିବାକୁ ମିଳିପାରେ। ଅନୁଚ୍ଛେଦ ବା ପ୍ୟାସେଜ୍ ଯଦି ଆମେ ଦେଖିବା, ଓଡ଼ିଆ ଗ୍ରାମାରରେ 4ରୁ 5 ମାର୍କ ଦେଖିବାକୁ ମିଳିପାରେ। ଏକ ପଦରେ ପ୍ରକାଶ କର, ଏକ ପଦରେ, ଏକ ପଦରେ ପ୍ରକାଶ କର, ଜାଣିବାର ଇଚ୍ଛା କ'ଣ, ଜିଜ୍ଞାସା, ସେଇଭଳି କ୍ୱେଶ୍ଚନ୍ ତୁମର ଗୋଟେ କ୍ୱେଶ୍ଚନ୍ ଯାହାହେଲେ ଦେଖିବାକୁ ମିଳିବ କିମ୍ବା ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଏହା ସହିତ ସମାସ, କାରକ, ବିଭକ୍ତି, ଆ ଉପରେ ଯେ ତିନୋଟି ଚାପ୍ଟର ଦେଖିବା, ତିନୋଟି ଚାପ୍ଟରରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ରୂଢ଼ି ଲୋକବାଣୀ ଗଲା, ଶୁଦ୍ଧ ଅଶୁଦ୍ଧ, ତାପରେ ତୁମର ବାକ୍ୟ ଏକ ପଦରେ ପ୍ରକାଶ କର। ହଁ, ଟ୍ରାନ୍ସଲେସନ୍ ମଧ୍ୟ ରହିଛି। ଟ୍ରାନ୍ସଲେସନ୍ରୁ କମ୍ପଲସରି କ୍ୱେଶ୍ଚନ୍ ତୁମର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ବା ତାଠାରୁ ଅଧିକ ଦେଖିବାକୁ ମିଳିପାରେ।
ବୁଝିହେଲା? ଇଏ ଥିଲା ତୁମର ଓଡ଼ିଆ ଚାପ୍ଟରର କ୍ୱେଶ୍ଚନ୍। ଏଇ ସବୁ ଚାପ୍ଟରକୁ ନେଇକି କିମ୍ବା ଏକ୍ସଟ୍ରା ଆଉ ଯେଉଁ କ'ଣ ରହିଲା ଚାପ୍ଟର, ତାକୁ ନେଇକି ଆମର ଓଡ଼ିଆ ଗ୍ରାମାର ମଧ୍ୟ ଦିଆଯାଇଛି, ପ୍ରୋଭାଇଡ଼ କରାଯାଇଛି ସବୁ ଚାପ୍ଟର ବେସ୍ରେ। ଯେମିତି ଦେଖ, ଏଇଠି ଦିଆହେଇଛି ଆମକୁ ସନ୍ଧି ବିଚ୍ଛେଦ ରହିଛି। ହଁ, ସନ୍ଧି ଉପରେ କମ୍ପଲସରି ତୁମର କ୍ୱେଶ୍ଚନ୍ ଆସିବ। ସନ୍ଧି ଉପରେ ଯାହାହେଲେ ବି ତୁମର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦେଖ, ଏଠି ଦିଆହେଇଛି ଅନ୍ଧ ବୁଝାମଣା ହଉ, ବିଟପୀର ପ୍ରତିଶବ୍ଦ, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ। ପ୍ରତିଶବ୍ଦର ପ୍ରତିଶବ୍ଦ ଯାହାହେଲେ ବି ତୁମର ଦୁଇରୁ ତିନୋଟି କ୍ୱେଶ୍ଚନ୍ ଏବଂ ବିପରୀତ ଶବ୍ଦ କମ୍ପଲସରି ଦୁଇରୁ ତିନୋଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। OSSSର ପାଟର୍ନ ଏଇଆ ଥିଲା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ତୁମମାନଙ୍କର ଯଦି ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ 75, ଆଉ ଥରେ ନମ୍ବର କହି ରଖୁଛି, 7504593110। ଆଉ ଥରେ ନମ୍ବର କହି ରଖୁଛି, ନମ୍ବର ହେଉଛି ତୁମର କଣ୍ଟାକ୍ଟ କରିବ 7504593110ରେ କଣ୍ଟାକ୍ଟ କରିକି ଏ ସମସ୍ତ ପ୍ରାକ୍ଟିସ୍ ସେଟ୍, ଏକ୍ସାଇଜ୍ ପାଇଁ ପ୍ରାକ୍ଟିସ୍ ସେଟ୍ ହଉ, ଓଡ଼ିଶା ଜିକେ ହଉ କିମ୍ବା ଓଡ଼ିଶା CGL ହଉ, ଓଡ଼ିଶା ପୋଲିସ SI ହଉ କିମ୍ବା OSSSC CRE, IV, RI, ARI, ଅମିନ, ICDS ପାଇଁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ ସେଟ୍ ପାଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ହଁ, ଆଉ ଗୋଟେ କଥା କହି ରଖୁଛି ଭିଡ଼ିଓ ଶେଷରେ, ତୁମମାନଙ୍କୁ କେଉଁ ଭଳି କ୍ଲାସ୍ ଦରକାର ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା କିମ୍ବା ପର୍ସନାଲ୍ ମୋତେ 7504593110ରେ କଣ୍ଟାକ୍ଟ କରିକି ମୋତେ କହିପାରିବ ତୁମର କେଉଁ ଭଳି ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ ଅଛି କିମ୍ବା କେଉଁ ଭଳି କ୍ଲାସ୍ ଆବଶ୍ୟକ ଅଛି। ତୁମର ବେସିକ୍ରୁ କ୍ଲାସ୍ ଦରକାର, ବେସିକ୍ରୁ କ୍ଲାସ୍ ଦରକାର ନା ତୁମର ଚାପ୍ଟର ୱାଇଜ୍ କ୍ଲାସ୍ ଦରକାର ନା ତୁମର ମୋକ୍ ଟେଷ୍ଟ ବା ପ୍ରାକ୍ଟିସ୍ ସେଟ୍କୁ ଖାଲି ଆମେ କ୍ଲାସ୍ରେ ପ୍ରୋଭାଇଡ଼ କରିବାରେ ଅଛି, କେଉଁ ଭଳି ତୁମର କ୍ଲାସ୍ ଦରକାର? ବେସିକ୍ରୁ ଚାପ୍ଟର ୱାଇଜ୍ ପଢ଼ିବାର ଯଦି କ୍ଲାସ୍ ତୁମର ଆବଶ୍ୟକ ଅଛି, ମୋତେ କହିପାରିବ, ବେସିକ୍ରୁ ମୁଁ ତୁମକୁ ପଢ଼େଇଦେବି। ଚାପ୍ଟର ୱାଇଜ୍ ହେଲେ ଚାପ୍ଟର ୱାଇଜ୍ ମଧ୍ୟ ପଢ଼େଇବି। ଆଉ ଯଦି କହିବ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ଆମକୁ ପ୍ରାକ୍ଟିସ୍ କରାନ୍ତୁ ଭିଡ଼ିଓ ମାଧ୍ୟମରେ, ତାହେଲେ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରାଇଦେବି, ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରାଇବି। ବୁଝିଲା? କେଉଁ ଭଳି କ୍ଲାସ୍ ତୁମର ଆବଶ୍ୟକ ଅଛି, ମୋତେ କଣ୍ଟାକ୍ଟ କରିପାରିବ, 7504593110ରେ କହିପାରିବ କିମ୍ବା କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇପାରିବ। ଆମର ଚାପ୍ଟର ୱାଇଜ୍ କ୍ଲାସ୍ ଦରକାର, ମ୍ୟାଥ୍ ହଉ କିମ୍ବା ତୁମର ଓଡ଼ିଆ ହଉ କିମ୍ବା ତୁମର ଜିକେ ହଉ କିମ୍ବା ତୁମର ଚାପ୍ଟର ୱାଇଜ୍ ଦରକାର। ଚାପ୍ଟର ୱାଇଜ୍ ଯେମିତି ଆମର ପରସେଣ୍ଟେଜ୍ ହଉ କିମ୍ବା ତୁମର ରେସିଓ ପ୍ରପୋର୍ସନ୍ ହଉ, ଆଭରେଜ୍ ହଉ, ଏଇଭଳି ଚାପ୍ଟର ୱାଇଜ୍ ଦରକାର କିମ୍ବା ଆମର 40ଟି ଲେଖାଏଁ ମୋକ୍ ଟେଷ୍ଟ, ଆମକୁ 40ଟି ଲେଖାଏଁ କ୍ୱେଶ୍ଚନ୍ ଆମର ଡେଲି ପ୍ରାକ୍ଟିସ୍ କରନ୍ତୁ, ସେମିତି ମଧ୍ୟ ମୁଁ ତୁମକୁ କରାଇ ରଖିବି। କେଉଁ ଭଳି କ୍ଲାସ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରି ରଖ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।